ଜଣେ ବରିଷ୍ଠ ମନ୍ତ୍ରୀ, ଆପଣଙ୍କ ଅଞ୍ଚଳର ବରପୁତ୍ର ସମ୍ମାନାସ୍ପଦ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟ ମୁଖ୍ୟ ଅତିଥି ହିସାବରେ ମଞ୍ଚାସୀନ ଅଛନ୍ତି। ସେହିପରି ଆପଣଙ୍କ ଗହଣରେ ଜଣେ ଭଲ ବ୍ୟକ୍ତି ଜିଲ୍ଲାପାଳ ହିସାବରେ ବସିଛନ୍ତି। ଆୟୋଜିତ ହେଇଛି ଏବଂ ହେଉଛି, ଯାହା ଜିଲ୍ଲାପାଳ ମହୋଦୟ କହିଲେ। ୟା ଆଗରୁ ମଧ୍ୟ ଏ ମହୋତ୍ସବକୁ ମୁଁ ଥରେ ଆସିଥିଲି, ତା ଅପେକ୍ଷା ଏ ବର୍ଷ ବହୁତ ବଢ଼ିଯାଇଛି। ସେଥିପାଇଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବୁ ଯେ ସେମାନେ ଏଇଟାକୁ ଉତ୍ସାହର ସହିତ କରୁଛନ୍ତି ଏବଂ ଆଗକୁ ନେଉଛନ୍ତି। ଏବଂ ଯେଉଁମାନେ ଅତିଥି ବସିଛନ୍ତି, ତାଙ୍କ ସହିତ ମୁଁ ମଧ୍ୟ ଏକମତ। ଆଗାମୀ ଦିନରେ ଏଇ ମା ଭୈରବୀ ମହୋତ୍ସବଟି ଏକ ବିରାଟ ଆକାର ନେବ। ସାରା ଓଡ଼ିଶାର ଲୋକମାନେ ଏକୁ ଦେଖିବା ପାଇଁ ଆଗଭର ହେବେ, ଆସିବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଆମେ ଶୁଭେଚ୍ଛା ଜ୍ଞାପନ କରିବା ସହିତ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରୁଛୁ, ଆଗାମୀ ଦିନରେ ଏଇଟାକୁ ଆହୁରି ଆଗକୁ ନିଅନ୍ତୁ, ଆହୁରି ବଡ଼ ଆକାରରେ କରନ୍ତୁ। ବିଶେଷ ଆପଣମାନେ ସମସ୍ତେ ବହୁତ ଖୁସି ଯେ ଆପଣମାନଙ୍କ ଅଞ୍ଚଳର ଜଣେ ବରପୁତ୍ର ମାନ୍ୟବର ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମହୋଦୟ, ଯିଏକି ଓଡ଼ିଶା ସରକାରଙ୍କର ବିଭିନ୍ନ ପଦପଦବୀରେ, ମାନେ ମନ୍ତ୍ରୀରେ, ବାଚସ୍ପତିରେ ରହି ଆସିଛନ୍ତି, ଏ ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି। ଏବେ ମଧ୍ୟ ସେ 5-6ଟି ବିଭାଗର ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ଏବଂ ସଦାବେଳେ ସେ ଜଣେ ଉପଯୁକ୍ତ ବରିଷ୍ଠ ମନ୍ତ୍ରୀ ହିସାବରେ, ନନ୍ କଣ୍ଟ୍ରୋଭର୍ସିଆଲ ମନ୍ତ୍ରୀ ହିସାବରେ ଆପଣଙ୍କ ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ସାରା ଓଡ଼ିଶା ପାଇଁ ଜାରି ରହିଛି, ତାର ଅଧିକାଂଶ ଅଞ୍ଚଳକୁ, ଅଧିକାଂଶ କାର୍ଯ୍ୟକ୍ରମକୁ, ଯୋଜନାକୁ ବୌଦ୍ଧ ଜିଲ୍ଲା ପାଇଁ ଟାଣି ଆଣୁଛନ୍ତି ବା କାର୍ଯ୍ୟକାରୀ କରୁଛନ୍ତି। ସେଥିପାଇଁ ସେ ଆମ ସମସ୍ତଙ୍କର, ଆପଣମାନଙ୍କର ପ୍ରିୟ ପାତ୍ର ଏବଂ ଧନ୍ୟବାଦର ପାତ୍ର। ମୁଁ ନିଶ୍ଚିତ ଭାବରେ ଯୁବକ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମସ୍ତ ବକ୍ତବ୍ୟକୁ ସମର୍ଥନ କରୁଛି। ତାଙ୍କୁ ଆଉ ମୁଁ ଦୋହରଉ ନାହିଁ। ସେ ଅତି ପ୍ରାଞ୍ଜଳ ଭାବରେ ଅଷ୍ଟମ ଶତାବ୍ଦୀରୁ ଏପର୍ଯ୍ୟନ୍ତ କ'ଣ ସବୁ ହେଇଛି ବୌଦ୍ଧ ଜିଲ୍ଲାରେ, ତାକୁ ତାଙ୍କ ଭାଷଣରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗେ, ଆନନ୍ଦ ଲାଗେ। ମୁଁ ବି ସେ ମନ୍ଦିରକୁ ଯାଇଥିଲି। ଅଷ୍ଟ ଶତାବ୍ଦୀରେ ଯେଉଁ ମନ୍ଦିର ତିଆରି ହେଇଛି, ଦୁଇ ଜଣ ଯାକ ପ୍ରଭୁଙ୍କର, ମହାଦେବ ଏବଂ ବିଷ୍ଣୁ, କି ସୁନ୍ଦର ପଥର ମୂର୍ତ୍ତି ସବୁ ହେଇଛି। ଆଶ୍ଚର୍ଯ୍ୟ ଲାଗେ। ସେ ଯାହା ହିସାବ ଦେଲେ ମୃତ୍ୟୁଞ୍ଜୟ ମିଶ୍ର ମହୋଦୟ, ପ୍ରଭୁ ଲିଙ୍ଗରାଜ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ମନ୍ଦିର ହେଉ, କୋଣାର୍କ ମନ୍ଦିର ହେଉ, ତା ପୂର୍ବରୁ ଏଠି ଏତେ ପ୍ରକାର ଭାସ୍କର୍ଯ୍ୟ ବା ମାନେ ବିଭିନ୍ନ ପ୍ରକାର ଅତୀତ କଳା ସଂସ୍କୃତି ଭରି ରହିଛି। ବହୁତ ଗର୍ବର କଥା ଯେ ବୌଦ୍ଧ ଜିଲ୍ଲାରେ ଏତେ ଜିନିଷ ଭରି ରହିଛି, ବହୁତ ଗର୍ବର କଥା। ମୃତ୍ୟୁଞ୍ଜୟ ମିଶ୍ର ବାବୁ ବହୁତ ଭଲ ଭାବରେ କହିଛନ୍ତି। ଆପଣମାନେ ସମସ୍ତେ ଆପଣଙ୍କ ଜିଲ୍ଲା ବିଷୟରେ ଜାଣିଛନ୍ତି ଏବଂ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ ଯେ ଆପଣମାନେ ଆପଣଙ୍କ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆପଣମାନେ ମୋତେ ମଧ୍ୟ ବାଛିଛନ୍ତି। ସେଥିପାଇଁ ମୁଁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ତା ଛଡ଼ା ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଦେବି। ପ୍ରକୃତରେ ଅତି ସୁନ୍ଦର ଭାବରେ ଓଡ଼ିଶା ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ସେ ତାଙ୍କ ବକ୍ତବ୍ୟରେ ରଖିଛନ୍ତି। ପ୍ରକୃତରେ ବୌଦ୍ଧ ଜିଲ୍ଲାରେ ବହୁତ କିଛି ବିକାଶମୂଳକ କାର୍ଯ୍ୟକ୍ରମ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ହେଇ ଚାଲିଛି, ହେଉଥିବ ମଧ୍ୟ। ଆଉ ଯେଉଁଟା ସେ କହିଲେ ନନ୍ଦନ ନନ୍ଦନ, ପ୍ରକୃତରେ 1500 ଏକର ଜମି ଥାଇ ଗୋଟେ ଏତେ ସୁନ୍ଦର ଜିନିଷ ଆରମ୍ଭ ହେଇଯାଇଛି ହେବା ପାଇଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସାରା ପୃଥିବୀର ଲୋକଙ୍କର ଆଟେନସନ୍ ଏଇଠି ରହିବ ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲା ଏକ ଭଲ ଜିଲ୍ଲା। ଏଥିରେ ବିଭିନ୍ନ ପ୍ରକାର ଅତୀତର କାରୁକାର୍ଯ୍ୟଠୁ ଆରମ୍ଭ କରି କଳା ସଂସ୍କୃତି, ବୁଦ୍ଧଙ୍କର ମନ୍ଦିରଠୁ ଆରମ୍ଭ କରି ପ୍ରଭୁ ଜଗନ୍ନାଥଙ୍କଠୁ ଆରମ୍ଭ କରି ସବୁ କିଛି ଏଠି ଭରପୁର ଅଛି। ତାକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ହେଉ, ଗ୍ରାମାଞ୍ଚଳରୁ ପଞ୍ଚାୟତ ଲେବୁଲଠୁ ଆରମ୍ଭ କରି ଲକ୍ଷ୍ମୀ ବସ୍ ଚାଲୁ, କିମ୍ବା ଏଇ ଯେଉଁ 3 କୋଟି କେତେ ଲକ୍ଷ ଟଙ୍କା ମା ଭୈରବୀ ମନ୍ଦିରକୁ ଦେଇଛନ୍ତି, ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ହାତ ଖୋଲିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାରେ ମଧ୍ୟ ବହୁତ କିଛି ଉନ୍ନତି ହେବ, ଲୋକଙ୍କର ଉନ୍ନତି ହେବ, ଆର୍ଥିକ ଉନ୍ନତି ହେବ, ଶିକ୍ଷାର ଉନ୍ନତି ହେବ ଏବଂ ସ୍ୱାସ୍ଥ୍ୟର ଉନ୍ନତି ହେବ। ଗମନାଗମନ ତ ଅତ୍ୟଧିକ ଭଲ ଅଛି। ଏସବୁ ଜିନିଷ ଆଗାମୀ ଦିନରେ ବହୁତ କିଛି ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ଏଥିରେ ମୁଖ୍ୟ ପୁରୋଧା ହେବେ ପ୍ରଦୀପ କୁମାର ଅମାତ ମହୋଦୟ, ମାନ୍ୟବର ମନ୍ତ୍ରୀ। ଆଉ ଏଇ ଯେଉଁ ମେଳାଟି, ମୁଁ ଜିଲ୍ଲାପାଳ ମହୋଦୟଙ୍କ କଥାରେ ଏକମତ ଯେ ତାଙ୍କ ତତ୍ତ୍ୱାବଧାନରେ, ସେ ଯେହେତୁ ଜିଲ୍ଲାପାଳ, ଭଲ ଭାବରେ ଏଠି ପଲ୍ଲୀଶ୍ରୀ ମେଳାଠୁ ଆରମ୍ଭ କରି ସବୁ ଜିନିଷ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ହଜାର ହଜାର ଲୋକମାନେ ଆସିବେ, କିଣାବିକା କରିବେ, ବ୍ୟବସାୟ କରିବେ, ଆର୍ଥିକ ନେଣ ଦେଣ ହେବ, କଳା ସଂସ୍କୃତିର ନେଣ ଦେଣ ହେବ। ତେଣୁ ଏଇ ଟାଇପ୍ର ଯେଉଁ ମେଳା ଏତେ ବଡ଼ ଆକାରରେ ଏତେ ଦିନ ହେବା ଏ ଅଞ୍ଚଳ ପାଇଁ ମଧ୍ୟ ବହୁତ ଭଲ। ତେଣୁ ପ୍ରାୟୋଜକମାନଙ୍କୁ ମଧ୍ୟ ଆଉଥରେ ଆମେ ଧନ୍ୟବାଦ ଦେଉଛୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଆମର ମୃତ୍ୟୁଞ୍ଜୟ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ମୋ ବିଷୟରେ ବହୁତ କିଛି କହିଛନ୍ତି। ପ୍ରକୃତରେ ମୁଁ 31 ବର୍ଷ ହେଲାଣି ଜଣେ ଭଲ ସମାଜସେବୀ, ଶିକ୍ଷାବିତ୍, ଅନ୍ୟାନ୍ୟ ଅନ୍ୟାନ୍ୟ ହିସାବରେ ମୁଁ କାମ କରି ଆସୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନଙ୍କ ଅଞ୍ଚଳରେ ବି ଶହ ଶହ ପିଲା ସେଠି ମାଗଣା ପଢ଼ନ୍ତି, ଶହ ଶହ ପିଲା ମଧ୍ୟ ଚାକିରି କରନ୍ତି। ତା ଛଡ଼ା ଆପଣମାନେ ସମସ୍ତେ ଖବର ରଖିଥିବେ କି ନାହିଁ, ମୋ ନିଜ ଚେଷ୍ଟାରେ, ମୋ ନିଜ ସଂସ୍ଥା ମାଧ୍ୟମରେ ବହୁତ ବଡ଼ ଜିନିଷ ମୁଁ